ମାଲକାନଗିରି ଜିଲ୍ଲାକୁ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ ପାଇଁ ଓଡ଼ିଶା ସରକାରଙ୍କ ବରିଷ୍ଠ ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ, ଆଇନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ମାଲକାନଗିରିରେ ପହଞ୍ଚି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ ସିଲେରୁଠାରୁ ସୁଖୁଆ ତଥା ମାଲକାନଗିରିଠାରୁ ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତାର MV 11 ଗ୍ରାମ ନିକଟରେ 4 କୋଟି 20 ଲକ୍ଷ ଟଙ୍କା ଏକ ବ୍ରିଜ ଉଦ୍ଘାଟନ କରିଥିଲେ, ଯାହାକି ବର୍ଷା ଦିନମାନଙ୍କରେ ତଳୁଆ ବ୍ରିଜ ଉପରେ ପାଣି ଯିବା ଫଳରେ ଲୋକମାନେ ବହୁତ ଅସୁବିଧା ଭୋଗ। ଏହିପରି କୋରକୁଣ୍ଡାଠାରେ ଓ MV 37 ଠାରେ ଅନ୍ୟ ଦୁଇଟି ବ୍ରିଜ ଚାଲୁ ରହିଛି। ଆଗାମୀ ଦିନରେ ଏହି ବ୍ରିଜ ସମ୍ପୂର୍ଣ୍ଣ ହେଲେ ମାଲକାନଗିରିଠାରୁ ବାଲିମେଳା ମୁଖ୍ୟ ରାସ୍ତାରେ ବର୍ଷା ଦିନରେ ରାସ୍ତାଘାଟ ଜଳମଗ୍ନ ହୋଇ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ଏହି ବ୍ରିଜ ସମ୍ପୂର୍ଣ୍ଣ ହେଲେ ଜନସାଧାରଣ ଏହାର ସୁଫଳ ପାଇବେ। ଏହି ଉଦ୍ଘାଟନରେ ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାଙ୍କା, ମାନ୍ୟବର ବିଧାୟକ ମାଲକାନଗିରି ଆଦିତ୍ୟ ମାଢ଼ି, ପୂର୍ବତନ ବିଧାୟକ ତଥା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାକଡାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପରିଆମୀ, ବ୍ଲକ ଚେୟାରମ୍ୟାନ ଅକ୍ଷୟ ନାୟକ, ଅତିରିକ୍ତ ଜିଲ୍ଲାପାଳ ଚିରସେନ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉଦ୍ଧବ ଚରଣ ନାୟକ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାଲକାନଗିରିରୁ ବାଲିମେଳାକୁ ସଂଯୋଗ କରୁଥିବା MV 11 ରାସ୍ତା ଉପରେ ଯେଉଁ ବ୍ରିଜ୍ କାମ ହେଉଥିଲା, ଆଜି ତାହା ଉଦ୍ଘାଟିତ ହେଇଛି। ମାଲକାନଗିରିରେ ଯେହେତୁ ପାହାଡ଼ ଜଙ୍ଗଲ ଭରା ମାଲକାନଗିରି, ଏ ଅଞ୍ଚଳରେ ଏହିପରି ଅନେକ ଗୁଡ଼ିଏ ଜାଗା ରହିଛି ଯେଉଁଠିକି ବର୍ଷା ଦିନେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଏ। ସେ ଜାଗାରେ ହାଇ ଲେବୁଲ୍ ବ୍ରିଜ୍ର ଆବଶ୍ୟକତା ରହିଛି ଏବଂ ଆଜି ବର୍ଷା ଦିନେ ଏ ବ୍ରିଜ୍କୁ ଆଜି ଉଦ୍ଘାଟିତ ହେଇଛି, ଯାହାଫଳରେ କି ଲୋକମାନେ ଆଉ ବର୍ଷା ଯୋଗୁଁ ରାସ୍ତା କଟଅଫ୍ ହେଇକି ବା ରାସ୍ତା ଉପରେ ପାଣି ପାଇଁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ଜନସାଧାରଣଙ୍କୁ ମାଲକାନଗିରିରୁ ବାଲିମେଳାକୁ ଯିବା ପାଇଁ ଏଇଟା ବହୁତ ବଡ଼ ସୁବିଧା ରହିବ ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଏପରି ଅସୁବିଧା ରହିଛି ମାଲକାନଗିରିରେ, ସେ ଜାଗାରେ ମଧ୍ୟ ଆମେ ଏହିପରି ଭାବରେ ହାଇ ଲେବୁଲ୍ ବ୍ରିଜ୍ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।